ଜୁହାର, କୋଶଲ ଖବରରେ ସ୍ୱାଗତ। ବର୍ଷିୟାନ ସାମ୍ବାଦିକ ଶ୍ରୀଯୁକ୍ତ ରକ୍ଷାକାରୀ ବିଶିଙ୍କର ରଚିତ ସମ୍ବଲପୁରୀ ରମ୍ୟ ରଚନା ପୁସ୍ତକ ପାଚଲା ଲେତିର ଉନ୍ମୋଚନ ହେଲା। ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘ ପରିସରରେ କୋଶଲ ଟାଇମ୍ର ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁସ୍ତକ ଉନ୍ମୋଚନ ସଭାରେ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଆର୍ ପୂର୍ବତନ ବରଗଡ଼ ସାଂସଦ ଡାକ୍ତର ପ୍ରଭାସ ସିଂ ଆର୍ ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ଡକ୍ଟର ଦୁର୍ବାଦଲ ମେହେର ସମ୍ମାନିତ ଅତିଥି ରୂପେ ଯୋଗ ଦେଇକରି ସମ୍ବଲପୁରୀ ସାହିତ୍ୟ ଭଣ୍ଡାରକେ ପାଚଲା ଲେତିର ଅବଦାନ ସମ୍ପର୍କରେ ମତ ଦେଇଥିଲେ। ପୁସ୍ତକର ଭିନ୍ନ ଭିନ୍ନ ଦିଗ ଉପରେ ସମୀକ୍ଷା କରିଥିଲେ କଥାକାର ତେଜରୁ ବାରିକ, ଡାକ୍ତର ସୁଜିତ ପୁରୁଷେଠ ଆର୍ ଅଧ୍ୟାପକ ଡାକ୍ତର ସେସନ ବିଶି।
ମତେ କହିବାର୍ ଲାଗି ଯେନ୍ ଦିଆହେଇଛେ, ବହିଟା ମୁଇଁ ଲେଖିଛେଁ ସତ୍, କିନ୍ତୁ ଇ ବହିଟା ଯେନ୍ ମୁଇଁ ଲେଖିଛେଁ, ଇଥୁ ଏଇଟା କେନ୍ସି ଲୋକର କଳ୍ପନା ନୁହେଁ। ମୋର୍ ମୌଳିକ ଭାଷାରେ ବହିଟା ଲେଖିଛେଁ, ଯେନ୍ଟାକି ଚଲି ଆଉଛେ, ମୁଇଁ ଯେନ୍ଟା ଦେଖିଛେଁ ଆର୍ ଯେନ୍ଟା ବୁଢ଼ା ବୁଢ଼ୀମାନଙ୍କରନୁ ଶୁନିଛେଁ, ସେଟା ହିଁ ମୁଇଁ ଲେଖିଛେଁ ବିଭିନ୍ନ ଏକ୍ଜାମ୍ପଲ୍ ଦେଇକରି। ତ ସେ ଯେନ୍ତା ବି ହଉ, ତାମାନେ ଆମର ତେଜରୁ କହୁଥିଲେ ଯେ ତୁଇ ତ ବିଏ, ମୁଇଁ ତ ବିଏ, ଛୁଆ ଖେଲାବା କିଏ? ଏଇଟା ଯେତେବେଳେ ଦେଇଥିଲେ, ସେ ଆପଣଙ୍କୁ କହିଲେ ସେ ଉପରେ, କିନ୍ତୁ ସେଠି ଟିକେ କଥା ମୁଇଁ ଆପଣଙ୍କୁ କହିବା ଲାଗି ଯାଉଛେଁ। ଏଇଟା କାଁ ହେଲା ଯେ ଦିଆ ହେଲା, ଇ ବିଷୟର ନାଁଟା କାଁ ହେଲା ଯେ ତୁଇ ତ ବିଏ, ମୁଇଁ ତ ବିଏ, ଛୁଆ ଖେଲାବା କିଏ, ସେଟା ଟିକେ ଆପଣମାନେ ଜାଣିବାର କଥା। ଯେନ୍ଟାକି ବିଲକୁଲ ଆମର ପାରିବାରିକ ଉପରେ, ସବୁ ପାରିବାରିକ ଯେତିକି ଲେଖା ଅଛି ସବୁ ପାରିବାରିକ ଭିତରେ ଆମର। ତ ଏଇଟା କାଣା ହେଇଛେ, ଥରେ ଗୋଟେ ଗାଁରେ ଗୋଟେ ବଡ଼ ଧନୀ ଲୋକଟେ ଥିଲା, କିନ୍ତୁ ସେ ଧନୀ ଲୋକ ବେମାର ସେମାର ପଡ଼ି କରି ଇଆଡ଼ୁ ସିଆଡ଼ୁ ତାର ସବୁ ପଇସା ସରିଗଲା। ହେଲେ ରାଣ ପେଟେ ପିଲାଟେ ଜନ୍ମ ହେଲା। ସେ ପିଲାକେ ସେ ବୁଢ଼ୀ ଉଞ୍ଜାନ କର କବାର କମ କରି କରି, ପରର ଧାନ କୁଟି କରି, ପରର ଖୁରିକିନା ମାଜି କରି, ପରର କପଡ଼ା କାଚି କରି ସେ ପିଲାକେ ବିଏ ତକ ପଢ଼ା। ଆର୍ ସେନୁ ଗୋଟେ ଜମିଦାର ଥିଲା ସେ ଅଞ୍ଚଳରେ, ତାର ଝି ପଢ଼ିଥିଲା ବିଏ, ଆର୍ ବାକି କିଏ ନା ପଢ଼ି ସେ ଅଞ୍ଚଳରେ। ଯେ ସେନୁ ସେ ଟୁକଲି ଲାଗି, ଟୁକେଲଟା ସୁନ୍ଦର, ସେ ସୁନ୍ଦର ଲାଗି ତାହାକେ ଯେତେବେଳେ କୁହାହେଲା, ମା, ତୋର ଲାଗି ଭଲ ସୁନ୍ଦର ପିଲାଟେ, ସେ କହିଲା, ମୁଇଁ ବିଏ ପଢ଼ିଛେ, ମୋର୍ ଠାରୁ କମ୍ ପଢ଼ା ପିଲା ମୁଇଁ ବିହା ନାଇଁ ହେବା। ଠିକ୍ ଅଛେ ମା, ତୋର ଲାଗି ସୁନ୍ଦର ବିଏ ପଢ଼ା ପିଲାଟେ ତୋର ଲାଗି ଠିକ୍ କରିଦେଲି। ସେନୁ ସେ ଯେନ୍ ବୁଢ଼ୀଟା ତାର ପୁଅକେ ବିଏ ପଢ଼େଇଥିଲା, ସେ ବେଲେ ବି ନୌକରି ନାଇଁ ମିଲୁଥାଏ। ଆଜକାଲ ବି ଯେନ୍ତା ନୌକରି ନାଇଁ ମିଲବାର୍, ସେ ବେଲେ ବି ନୌକରି ନାଇଁ ମିଲୁଥାଏ। ତ ସେନ୍ତା ସେ ଭାରି ଦୁଃଖେ କଷ୍ଟେ ଚଲୁଥିଲା। ପିଲା ବିଏ ପଢ଼ିଛେ, କାଁ କରବା, ଇ ପିଢ଼ା ସେ ପିଢ଼ା ବସବା କାନ। ତେଣୁ ସେ ବୁଢ଼ୀ ଗୁଟେ ସାଙ୍ଗଟେ ଥିଲା, ସେ ଆସିଲାର ବେଲା ହସି ହସି ଆଇଲାର ବେଲା ଖଟେ ବସଲା। କିବା ବଢ଼ା ଦିନ ଆଉଛୁ, କାଁ ହେଲା ଲୋ ବେଲା, ହସି ହସି ଆଉଛୁ। ତୋର ଲାଗି ଆଉଛେ, ତୋର ପିଲା ଲାଗି ଆଉଛେ, ବଢ଼େ ଟିକେ କାମ ବି କରେଇ ନେବା। ଆଉ ତୁଇ ଯଦି ହଁ ବୋଲବୁ ବୋଲେ କଥାଟେ ତତେ କହିମି ବୋଲା। କାଇଁ କଥା କହ ବୋଇଲା। ଆମର ଜମିଦାରର ଝି ବିଏ ପଢ଼ିଛେ ଆର୍ ତୋର ପୁଅ ବିଏ ପଢ଼ିଛେ। ଜମିଦାର ବୋଲଛନ୍ ମୋର୍ ଝିକେ ହେ ପିଲାକେ ବିହା କର୍ମି। ଛୋଡ଼ରେ, ହେନ୍ତା କଥା କହେସୁ, ମୁଇଁ କାଏଁ ଲେଛରି ପାର୍କିଟା ହେ, କାର୍ ପରର୍ କବାର୍ କଲେ ନାଇଁ କି ମୁଇଁ ମୋର୍ ଦିନ ଯାଉଛେ, ପେଟ୍ ପୁରୁଛେ, ଆର୍ ଜମିଦାରର ଝିଟେ ମୋର୍ ଘରକେ ମୋର୍ ପୁଅ ସାଙ୍ଗେ ବିହା କରା କେନ୍ତା? ସେ ବୋଲା, ତୁଇ ହଁ ଖାଲି କର, ବାକି କଥା ମୁଇଁ ଜାନେ ବୋଲା, ତୋର ଘର ପୁରି ଯିବା ବୋଲା। ସେ ବୋଲା, ଠିକ୍ ଅଛେ, ତୋର ମନକେ ଯେନ୍ତା ହଉଛେ। ବିହା ବର୍ତନ ସରିଗଲା। ଜମିଦାରର ଝି କାଣା ବିଏ ଅନ୍ଧ। ଆମେ ଆଜକାଲ ଯେନ୍ଟା ରହିଛେ, ସେଟା ହଉଛେ ମୋର୍ ଲେଖାଟେ, ଯେନ୍ଟା କି ଆଗକେ ଦେଖିଲେ ଯେନ୍ତା, ପଛକେ ଦେଖିଲେ ସେନ୍ତା। ଆମେ କେ ଯେନ୍ ବହ ଆନୁଛୁଁ, ଗୁଟେ ହଉଛେ ଗୃହଲକ୍ଷ୍ମୀ, ଆର୍ ଗୁଟେ ବହର ନାଁ ହଉଛେ ଗୃହରାଣୀ। ଗୃହଲକ୍ଷ୍ମୀ ତ ତୁମର ବୁଢ଼ା ହେବାର ତକ୍ ତୁମର ସବୁ ସେବା କରବା। ଗୃହରାଣୀର ସେବା କିଏ କରବା? ତୁମେ ବୁଢ଼ା ହେବାର ତକ୍ ତାର ସେବା କର। ଆମେ ସବେ ଯାଇକି କାଣା ଆନୁଛୁଁ? ଗୃହରାଣୀ ଆନୁଛୁଁ ଘରକେ। ତ ସେ ଯାହା ବି ହଉ, ସେ ଯେତେବେଳେ ଆଇଲା, ସେ ବୁଢ଼ୀ ଯେତେବେଳେ ବୁଢ଼ୀ ହେଇତେଲ ଗଲା, ବୁଢ଼ୀ ଖସା ଖୁସି କଲା ବେଲେ ସେ କହିଲା, ତାର ଯୁଡ଼େ ଛୁଆ ପିଲା ବି ତାର ହେଇଗଲେନ, ପଢ଼ି ଗଲେନ। ସେ କହିଲା, ହୟ ଗୋ, ତୁମର ମା ଖାସୁଛନ୍, ଆମର ଘର ପହଲା ହେଇଯାଉଛେ, ଗନୁଛେ, କେନ୍ତା କର ଢେଙ୍କି ସାଲା ଜାଗାଟେ ଦେଇଦେବା, ମାକେ ଢେଙ୍କି ସାଲା ଜାଗାଟେ ଦେଇଦେବା। ବୁଢ଼ୀ ଯେନୁ ଦିନୁ ଦିନକେ ଆଉ ଟିକେ ଖାସଲା ବେଲକେ ଇ ବାଲା ସବୁଦିନେ ଖୁରି କିନା ଦଉଛୁ ଦଉଛେ, ଖାସୁଛେ, ଥୁକୁଛେ, ଖୁରି କିନାନୁ ପଡୁଛେ, ଇଟା ନାଇଁ ଆର୍ ଖୁରି କିନାନୁ ନାଇଁ ଦିଆ, ଇଟାକେ ପାତଲି ଗୁଟକେ ଦେମି ବେଲା ପାତଲି ଗୁଟକେ ସବୁଦିନେ ଖାଇବାର କେ। ବୁଢ଼ୀ ଆରାମରେ ଖାଏ, ଚିନ୍ତା ନାହିଁ, କିନ୍ତୁ ପୁଅ କେ ନାଇଁ ପାସରି ପାରେ। ପୁଅ ମାକେ ପାସରି ପାରେ, କିନ୍ତୁ ମା ପୁଅ କେ ନାଇଁ ପାସରି ପାରେ। ତ ସେନୁ ଯେତେବେଳେ ଏଇଟା ଦିନେ ବୁଢ଼ୀ ଆଁଖ ବି ନାଇଁ ଦିଶବାର, କାନ ବି ନାଇଁ ଶୁଭବାର, ବାଡ଼ି ଠଠେଇ ଠଠେଇ ଯେତେବେଳେ ହଟାକେ ଯିବି ବୋଲଛେ, ପାତିଲିଟା ଭାଙ୍ଗିଗଲା। ପାତିଲିଟା ଯେତେବେଳେ ଭାଙ୍ଗିଗଲା, ସକାଳ ପାଇଲାକେ ତାର ବହ ହେଲା, ରାଣୀ ଦେଲୁନୁ ପାତିଲି ଭାଙ୍ଗି, କାହିଁ ଖାଇବାର କେ ଦେମି, ଆଜି ଖାଇବାର କେ ନାଇଁ ଦେବା। ଛୁଆମାନେ ଦୁଇଟା ପଢ଼ି ଦେଇଛନ୍। ସେଆଡ଼ୁ ପିଲା ଦୁଇଟା ଯେତେବେଳେ ପଢ଼ି କରି ଆଇଲେ, ପିଲା ହେଲେ ବୁଢ଼ୀ କାନ୍ଦୁଛେ, କାଁ ହେଲା ଯେ ଆଇ କାନ୍ଦୁଛୁ? ନା ତୋର ମା ମତେ ଆଜ ଖାଇବାର କେ ନାଇଁ ଦେଲା। କାଁ ହେଲା ଯେ ପାତିଲିଟା ଭାଙ୍ଗିଗଲା। ତୁଇ ଚିନ୍ତା ନାଇଁ କର, ମୁଇଁ ପାତିଲି ଘିନି ଯାଉଛେ। ଗଲା ତାର ମାକେ ଗଲା, ମୋର ବହିପତ୍ର ରଖ। ତାର ମା ବୋଲା, ଆରେ ଖା ପେ ମୋର ନାଇଁ ନାଇଁ, ପହଲା ମୋର ଆଇ ରୁହେ ଖାଏ, ମୋର ବହିପତ୍ର ରହ, ମୁଁ ହେଲେ ଖାଇମି। ପହଲା ମତେ ପଇସା ଦେ, ମୁଇଁ ଖୁରି ପାତିଲିଟି ଘିନି ଯିମି। ବେଲା ଇଏ ଗଲା ପାତିଲି ଘିନି। ପାତିଲି ଘିନି ଗଲା ବେଲକେ କତୁର କଟାନୁ ଯେ ପାତିଲି ଘିନି ବରପାଲି, ବାଟା ପଡ଼ିଛେ ବାରଙ୍ଗପାଲି। ପିଲା ଭାବତେ ଯାଉଛି ଯେ ପାତଲି ଗୋଟେ ଆଣିଲେ ଫେର କାଲ ଭାଙ୍ଗି ନେବା ବେଲେ ଫେର ମତେ ଘିନେଇ ପଠାବା, ଫେର ଖାଇବାର କେ ନାଇଁ ଦିଏ। ନାଇଁ, ପାତଲି ନାଇଁ ଘିନେ ବେଲା ଆର୍ ବାରଙ୍ଗପାଲିନୁ ପଥର ଗୋଟେ ଖୁରିକେ ଘିନି କରି ନେଲା। ସେ ଯେତେବେଳେ ନେଇଛି ଘରକେ, ତାର ମା ବୋଲା, ହରେ କିରା, ଏତିକି ଟଙ୍କା ଦେଇକରି ଏଇଟା ଆଣିଛୁ, ବୁଢ଼ୀ ଆର୍ କେତେ ଦିନ ଜିଇବା ଯେ? ନାଇଁ ଗୋ ମା, ବୁଢ଼ୀ ଯେତିକି ଦିନ ମୋର ଆଇ ଯେତିକି ଦିନ ଜିଉ କି ନାଇଁ, ମୋର ଆଇ ଗୋଟେ ଚିହ୍ନା ଏଇଟା ରହିବା ସବୁଦିନ ଲାଗି, ହେଥିର୍ ଲାଗି ଏଇଟା ଆଣିଲି। ଗଲା, କାଇଁ ଚିହ୍ନା ରହିବା? ଇ ପାତିଲିଟା ଥିଲେ ତୁଇ ଯେତେବେଳେ ବୁଢ଼ୀ ହେବୁ, ତୋର ବହ ଯେତେବେଳେ ହେବା, ତୋତେ ଫେର ପାତିଲି ଥୁ ନାଇଁ, ପାତିଲି ଥୁ ଦେଲେ ଭାଙ୍ଗି ଯାଉ ତ କେତେ ଘିନୁଥିମି। ହେଥିର୍ ଲାଗି ମୋର ଆଇକେ ଯାଇ ପାତିଲି ଥୁ ଖାଇବାର୍କେ ଦିଆଯାଏ, ଏଇଟା ଥାଉ ଯେ ତୋତେ ବି ତୋର ବହ ଖାଇବାର୍କେ ଦେବା ବୋଲିକରି ତାହାକେ ଯେତେବେଳେ କହିଲା, ସାଙ୍ଗେ ସାଙ୍ଗେ ତାର ମା, ଆଜ ପୁଅ ମତେ ତୁଇ ଗୁରୁ ଜ୍ଞାନ ଦେଲୁ ବେଲା ସିଧା ଯାଇକରି ବୁଢ଼ୀର ପାଦ ତଲେ।
ଆଜି ଆମର ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରକ୍ଷାକାରୀ ବିଶିଙ୍କ ଦ୍ୱାରା ଗୋଟେ ସମ୍ବଲପୁରୀ କୋଶଲି ଭାଷାରେ ପୁସ୍ତକ ଉନ୍ମୋଚିତ ହେଇଛେ, ପାଚଲା ଲେତି ତାର୍ ନା। ଏବଂ ନିଶ୍ଚିତ ଭାବରେ ସେ ଭିତରେ ମୁଇଁ ଯାହା ସମ୍ୟକ ଦେଖୁଥିଲି ପ୍ରାରମ୍ଭରୁ, ନିଶ୍ଚିତ ଭାବରେ ଉପାଦେୟ ଲେଖା ସେ ଭିତରେ ଅଛେ ଏବଂ ମୁଇଁ ଆଶା କର୍ମି ପାଠକମାନଙ୍କର ଭିତରେ ଏଇଟା ନିଶ୍ଚିତ ଭାବରେ ଆଦୃତ ହେବା। ଏବଂ ତାର ସାଙ୍ଗେ ସାଙ୍ଗେ ଯେନ୍ ବର୍ତ୍ତମାନ ଆମର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ ସମ୍ବଲପୁରୀ ଭାଷାକେ ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରବାର୍ ଲାଗି, ଏଭଳିଆ ଆମର ଅଞ୍ଚଳର ଆମର ଭାଷାର ବହି ବହୁତ ବହୁଳ ଭାବରେ ପ୍ରକାଶିତ ହେଲେ ବିଭିନ୍ନ ଲେଖକମାନଙ୍କର ଦ୍ୱାରା ନିଶ୍ଚିତ ଭାବରେ ସେଇଟା କେନ୍ଦ୍ର ସରକାର ବି ଆମର ଦାବିକେ ଶୁଣବେ ଏବଂ ଆମର ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସମ୍ବଲପୁରୀ ଭାଷା ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ଥାନିତ ହେଇପାରିବ। ହଁ, ନିଶ୍ଚିତ ଭାବରେ ବହିର ବହୁତ ଆବଶ୍ୟକତା ରହିଛି, ଯେହେତୁ ବର୍ତ୍ତମାନ ଇଣ୍ଟରନେଟ୍ ଏବଂ ମୋବାଇଲ ଯୁଗରେ ଧୀରେ ଧୀରେ ମାନେ ନୂଆ ପାଠକ ସୃଷ୍ଟି ନାଇଁ ହେଇପାରବାର୍। ତ ଏଇଭଳିଆ ବହି ପ୍ରକାଶନ ହେବାର ଦ୍ୱାରା ଏବଂ ତାର ପ୍ରଚାର ପ୍ରସାର ହେବାର ଦ୍ୱାରା ପାଠକମାନଙ୍କର ମନ ଭିତରେ ମାନେ ବହି ପଢ଼ବାର୍ ଗୋଟେ ଆଗ୍ରହ ସୃଷ୍ଟି ହେବା ଏବଂ ବହିରେ ଯେନ୍ ଜ୍ଞାନଟା ଆହରଣ ହେବା ଏବଂ ସେଥିରେ ନିଶ୍ଚିତ ଭାବରେ ଆମର ଛାତ୍ରଛାତ୍ରୀରୁ ନେଇକରି ସମସ୍ତେ ଉପକୃତ ହେଇପାରିବେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।